ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଟପିକ୍ରେ ଏକ୍ସପୋର୍ଟ ଅଫ୍ ଗୋବର ୟାନି କାଉଡଙ୍ଗ। କାଉଡଙ୍ଗ ବିଷୟରେ ମୁଁ କାଫି ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିଛି। ଆପଣ କେମିତି ଗୋବରକୁ ପ୍ରୋସେସ୍ କରିକି, ପାଉଡ଼ର କରିକି, କେମିତି ପ୍ୟାକିଂ କରିକି ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ ଆଉ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। କାରଣ ମାଲଦ୍ୱୀପ୍ସ और ମାଳଦ୍ୱୀପ one of a top number one country, ଯିଏକି ଇଣ୍ଡିଆରୁ ବେଶୀରୁ ବେଶୀ ମାଟି, ବାଲି ଆଉ ଗୋବରକୁ ଇମ୍ପୋର୍ଟ କରୁଛି। ତ ବହୁତ ଟାଇପ୍ର ପ୍ରୋସେସ୍ କରିକି ଗୋବରକୁ ଏକ୍ସପୋର୍ଟ କରାଯାଉଛି ଭାରତରୁ ଟୁ ମାଲଦ୍ୱୀପ୍ସ। ତ ମାଲଦ୍ୱୀପ୍ସକୁ ଆପଣ କେମିତି ଏକ୍ସପୋର୍ଟ କରିବେ, ଗୋବର କେମିତି ଏକ୍ସପୋର୍ଟ କରିବେ ଆଉ ପ୍ରୋସେସ୍ କ'ଣ, ଲାଇସେନ୍ସ କ'ଣ, କେଉଁଠୁ ଏକ୍ସପୋର୍ଟ କରିବେ, କେଉଁ ପୋର୍ଟରୁ ଏକ୍ସପୋର୍ଟ କରିବେ, ଏଭ୍ରିଥିଙ୍ଗ ମୁଁ ଡିଟେଲ୍ସରେ ଲାଷ୍ଟ ଭିଡ଼ିଓରେ କହିସାରିଛି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି ଗୋବର ଏକ୍ସପୋର୍ଟ ବିଷୟରେ, ତାହେଲେ ସେ ଭିଡ଼ିଓଜର ଯେତେ ସବୁ ଲିଙ୍କ୍ସ ଅଛି, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଡ଼୍ କରିଦେଉଛି। ତ ଆପଣ ଡେସ୍କ୍ରିପସନ୍ରେ ପଢ଼ିପାରନ୍ତି, ସେ ପୁରୁଣା ଭିଡ଼ିଓର ଡେସ୍କ୍ରିପସନ୍ ପଢ଼ିପାରନ୍ତି। ତ ଆଜିର ଟପିକ୍ ହେଲା, ଆପଣ ମାଲଦ୍ୱୀପ୍ସକୁ ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଇଣ୍ଡିଆରେ, I mean ଓଡ଼ିଶାରେ ପ୍ରୋସେସ୍ କରିବେ, ପ୍ୟାକିଂ କରିବେ, ତ ଆପଣଙ୍କୁ ଅର୍ଡ଼ର କେମିତି ମିଳିବ? ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଥିଲି, ଆପଣ ଆଇଦର ନିଜେ ମାଲଦ୍ୱୀପ୍ସ ଯିବେ, ମାଲଦ୍ୱୀପରେ ମାର୍କେଟିଂ କରିବେ କିମ୍ବା ଅନଲାଇନ୍ରେ ବି ମାର୍କେଟିଂ କରିପାରିବେ, ଅନଲାଇନ୍ ଅଫଲାଇନ୍ରେ ମାର୍କେଟିଂ କରିପାରିବେ। ତ ଆଉ ଥରେ କହୁଛି, ଆପଣ ଲାଇସେନ୍ସ ସବୁ ରେଡ଼ି କରିଦିଅନ୍ତୁ, ପ୍ରତ୍ୟେକ ଲାଇସେନ୍ସ ରେଡ଼ି କରିଦିଅନ୍ତୁ। ଲାଇସେନ୍ସ ରେଡ଼ି କଲା ପରେ ଆପଣ ୱେବସାଇଟ୍ ବନାନ୍ତୁ, ସଫ୍ଟ କପି, ହାର୍ଡ଼ କପି, ଆପଣ ପ୍ରୋଫାଇଲ୍ ବନାନ୍ତୁ। ଆଉ ଯେତିକି ଲାଇସେନ୍ସ ରିକ୍ୱାରମେଣ୍ଟ ହେବ, ମୁଁ ସବୁ ଆଗ ଭିଡ଼ିଓରେ କହିଦେଇଛି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ସବୁ ଲାଇସେନ୍ସ ରେଡ଼ି କରନ୍ତୁ। ତାପରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିଦେବେ। ମାର୍କେଟିଂ ଷ୍ଟାର୍ଟ କରିଦେବେ। ଯଦି ଆପଣ ମାଲଦ୍ୱୀପ୍ସ ଯିବା ପାଇଁ ଚାହାନ୍ତି, ତ ମାଲଦ୍ୱୀପ ଯିବା ପାଇଁ ହେଲେ ଆପଣ କେରଳରୁ ଯାଇପାରିବେ, ତ୍ରିବାନ୍ଦ୍ରମ କେରଳରୁ ଫ୍ଲାଇଟ୍ ନେଇପାରିବେ କିମ୍ବା ଭୁବନେଶ୍ୱର ଯଦି ଫ୍ଲାଇଟ୍ ନେବେ, ଭୁବନେଶ୍ୱର ଟୁ ଚେନ୍ନାଇ, ଚେନ୍ନାଇ ଟୁ କଲମ୍ବୋ ଶ୍ରୀଲଙ୍କା, ଶ୍ରୀଲଙ୍କା ଟୁ ଯିବେ ଆପଣ ମାଲଦ୍ୱୀପ୍ସ। କିମ୍ବା ଆପଣ ଯାଇପାରିବେ ଭୁବନେଶ୍ୱରରୁ ଡାଇରେକ୍ଟ ତ୍ରିବାନ୍ଦ୍ରମ ତ ଫ୍ଲାଇଟ୍ ନାହିଁ, ବେଙ୍ଗଲୁରୁ ହେଇକି ଯାଇପାରିବେ। ଭୁବନେଶ୍ୱର ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟୁ ମାଲଦ୍ୱୀପ୍ସ ଫ୍ଲାଇଟ୍ ମିଳିବ କିମ୍ବା ଭୁବନେଶ୍ୱର ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟୁ ତ୍ରିବାନ୍ଦ୍ରମ, ତ୍ରିବାନ୍ଦ୍ରମ ଟୁ ମାଲଦ୍ୱୀପ୍ସ। ତ ଆପଣ ଚେକ୍ କରିପାରିବେ, ଆପଣ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ଆପଣ ଚେକ୍ କରିପାରିବେ ଫ୍ଲାଇଟ୍ର କେତେ ଟିକେଟ୍ ଆସିବ। ଆଉ ଯଦି ଆପଣ କେରଳରୁ ଫ୍ଲାଇଟ୍ ଧରିବେ, ତ ୱାନ୍ ୱେ ଟିକେଟ୍ 10,000ରୁ 12,000 ପଡ଼ିବ। ଏବେ ଟିକେ ରେଟ୍ ବଢ଼ିଯାଇଥିବ। ୱାନ୍ ୱେ 15,000 ଭିତରେ ପଡ଼ିବ, ରିଟର୍ନ ଆପଣଙ୍କୁ 30,000 ଭିତରେ ପଡ଼ିବ ରିଟର୍ନ ଟିକେଟ୍। ତ ଯିବା ପୂର୍ବରୁ ଆପଣଙ୍କୁ ରିଟର୍ନ ଟିକେଟ୍ ନେବାକୁ ପଡ଼ିବ। ଆପଣ 30 ଡେଜ୍ ଭିଜା ମିଳିବ, 30 ଦିନ ଭିଜା ମିଳିବ, ଆପଣ ମାଲଦ୍ୱୀପ ଯାଇପାରିବେ। ମାଲଦ୍ୱୀପରେ ଯାଇକି ଆପଣ କୌଣସି ହୋଟେଲ କିମ୍ବା ଗେଷ୍ଟ ହାଉସ୍ରେ ରହିବେ। ରହିକି ଆପଣ ସେଠିକାର କମ୍ପାନୀମାନଙ୍କୁ, hotel management company, resort management company, resort development company, agriculture company, ଏଇସବୁ କମ୍ପାନୀକୁ କଣ୍ଟାକ୍ଟ କରିବେ, ଟାର୍ଗେଟ୍ କରିବେ ସେଠି ପହଞ୍ଚିଲା ପରେ। ସେଇଟା ମୁଁ ଅଲରେଡ଼ି ବୁଝେଇ ଦେଇଥିଲି। ତ ଆଜିର ଟପିକ୍ରେ କହିବି, ଯଦି ଆପଣ ଫିଲହାଲ ମାଲଦ୍ୱୀପ ଯିବା ପାଇଁ ଚାହୁଁନାହାନ୍ତି, ଅନଲାଇନ୍ରେ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗେ ୱେବସାଇଟ୍ ବନେଇ ଦିଅନ୍ତୁ। ଆପଣଙ୍କ ୱେବସାଇଟ୍ ବନେଇଲା ପରେ ଯେତିକି ସବୁ ଲାଇସେନ୍ସ ଦରକାର ପଡ଼ିବ, ଲାଇସେନ୍ସ ସବୁ ଆପ୍ଲାଏ କରିକି ରେଡ଼ି କରନ୍ତୁ, ୱେବସାଇଟ୍ କରନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଆଣ୍ଡ ଆପଣଙ୍କର ପ୍ରୋଫାଇଲ୍ ରେଡ଼ି କରନ୍ତୁ, ଆପଣ ବିଜନେସ୍ କାର୍ଡ଼ ରେଡ଼ି କରନ୍ତୁ। ସବୁ ରେଡ଼ି କଲା ପରେ ଆପଣ ଇମେଲ୍ ମାର୍କେଟିଂ କରିବେ। ଇମେଲ୍ ମାର୍କେଟିଂ କେମିତି କରିବେ? ତ ଯେତିକି ମାଲଦ୍ୱୀପ୍ସର କମ୍ପାନୀ ମାନେ ଯେଉଁମାନେ କାଉଡଙ୍ଗ ଅର୍ ଗୋବର ଇମ୍ପୋର୍ଟ କରୁଛନ୍ତି, ତାର କଣ୍ଟାକ୍ଟ ଆପଣଙ୍କୁ ଦରକାର ପଡ଼ିବ କିମ୍ବା ସେଠିକାର ମାଲଦ୍ୱୀପ୍ସରେ ୟେଲୋ ପେଜେସ୍ ଅଛି, ସେଠିକାର ୟେଲୋ ପେଜେସ୍, ସେଠିକାର ବିଜନେସ୍ ଡିରେକ୍ଟୋରୀ ଅଛି ମାଲଦ୍ୱୀପ୍ସରେ। ତ ସେସବୁ ଲିଷ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ମାଲଦ୍ୱୀପ୍ସର ଯେତେ ସବୁ କମ୍ପାନୀ କାଉଡଙ୍ଗ ଅର୍ ଗୋବରକୁ ଇମ୍ପୋର୍ଟ କରୁଛନ୍ତି, ସେ କମ୍ପାନୀର ନାଁ ଲେଖିଦେଉଛି। ଆଉ ଯେତିକି ସବୁ ମାଲଦ୍ୱୀପର ଅଛି ୟେଲୋ ପେଜେସ୍, ବିଜନେସ୍ ଡିରେକ୍ଟୋରୀ ଅଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ରେ ମାଲଦ୍ୱୀବିଆନ୍ କମ୍ପାନୀ ମିଳିଯିବ। ଆପଣ ଗୋବର ଏକ୍ସପୋର୍ଟ କରନ୍ତୁ କିମ୍ବା ଏନି ପ୍ରଡ଼କ୍ଟ ମାଲଦ୍ୱୀପକୁ ଏକ୍ସପୋର୍ଟ କରିବେ, ତ ସବୁ କମ୍ପାନୀର ଲିଷ୍ଟ ମିଳିଯିବ। ସେଭଳିଆ ୱେବସାଇଟ୍, ସେଭଳିଆ B2B trade portal, ସେଭଳିଆ ୟେଲୋ ପେଜେସ୍ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ନୋଟବୁକ୍ରେ ଲିଷ୍ଟ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ବୁଝାଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ମାଲଦ୍ୱୀପ୍ସର ଯେତେ ସବୁ ୟେଲୋ ପେଜେସ୍, ଯେତେ ସବୁ ବିଜନେସ୍ ଡିରେକ୍ଟୋରୀ, କ୍ଲାସିଫାଇଡ୍ ୱେବସାଇଟ୍ ସବୁ ଦେଖାଇଦେଲି। ଆପଣ ସେସବୁ ସାଇଟ୍ରେ ଯାଇକି ରେଜିଷ୍ଟର କରିଦିଅନ୍ତୁ ଆପଣଙ୍କ କମ୍ପାନୀକୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ ରେଜିଷ୍ଟର କରନ୍ତୁ, ଏଡ଼୍ କରିଦିଅନ୍ତୁ। ଆପଣ କ'ଣ ଏକ୍ସପୋର୍ଟ କରନ୍ତି ରେଜିଷ୍ଟର କରନ୍ତୁ। କଲା ପରେ ସେ ୱେବସାଇଟ୍ରେ ଆପଣଙ୍କ କମ୍ପାନୀର ର୍ୟାଙ୍କ କରିବ, ଲିଷ୍ଟ ହେଇଯିବ। ତ ମାଲଦିଭିଆନ୍ କମ୍ପାନୀ ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କ କମ୍ପାନୀକୁ ସେମାନେ ପାଇପାରିବେ। ସେଟା ବି ହେଇପାରିବ। କିମ୍ବା ରେଜିଷ୍ଟ୍ରେସନ୍ କଲା ପରେ ୟେଲୋ ପେଜେସ୍ରେ ଆପଣ ମାଲଦ୍ୱୀପରେ କମ୍ପାନୀ ଖୋଜନ୍ତୁ, ଗୋବର import company, cow dung import company, rice importing company, fresh vegetable, fruits import company, garments import company, ସବୁ କିଛି ଲିଷ୍ଟ ହେଇକି ରହିଛି ସାଇଟ୍ରେ। ଆପଣ ୱାନ୍ ବାଇ ୱାନ୍ ସର୍ଚ୍ଚ କରି ଖୋଜିପାରିବେ। ଖୋଜିଲା ପରେ କମ୍ପାନୀ ମିଳିବ। କମ୍ପାନୀ ମିଳିଲା ପରେ ତା ୱେବସାଇଟ୍ ଯିବେ। ୱେବସାଇଟ୍ରେ କଣ୍ଟାକ୍ଟ ପେଜ୍କୁ ଯାଇକି ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। କିମ୍ବା ଯେତିକି ସବୁ କମ୍ପାନୀର ନାଁ ଦେଇଦେଲି, ଯେଉଁ କମ୍ପାନୀ ମାନେ ଇମ୍ପୋର୍ଟ କରୁଛନ୍ତି କାଉଡଙ୍ଗ, ତ କମ୍ପାନୀର ନାଁ, ୱେବସାଇଟ୍ ଦେଖାଇଦେଲି। ସେ କମ୍ପାନୀର ୱେବସାଇଟ୍ ଦେଇ ଦେଖିପାରିବେ, ଦେଖିକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଆପଣ ଯଦି ବହୁତ ସାରେ ଆମର ଭିଉଅର୍ସ ମୋତେ ଲେଖିଛନ୍ତି, ଇମେଲ୍ କରିଛନ୍ତି ଆଣ୍ଡ ମେସେଜ୍ ଦେଇଛନ୍ତି କି ସେମାନେ ଜାଣିନାହାନ୍ତି କେଉଁଠି ଲାଇସେନ୍ସ ବନିବ ଇନ୍ ଭୁବନେଶ୍ୱର ଅର୍ ଓଡ଼ିଶା, ସେମାନେ ଜାଣିନାହାନ୍ତି। ତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ license agency, license management company। ଏଇଭଳିଆ ଯେ ଏଜେନ୍ସି ମାନେ ଲାଇସେନ୍ସ କରିବା ପାଇଁ ଲାଇସେନ୍ସ ବନାନ୍ତି, like private limited license, MSME license ବନାନ୍ତି। ତ ଭୁବନେଶ୍ୱର, ଓଡ଼ିଶାରେ ବହୁତ ସାରା କମ୍ପାନୀ ଥିବ। ତ ଆପଣ ଗୁଗଲରେ ଖୋଜନ୍ତୁ। ଗୁଗଲ ଖୋଜିଲା ପରେ ଆପଣଙ୍କୁ କମ୍ପାନିଜ୍ ମିଳିଯିବ। କିମ୍ବା ଆପଣ ୱେବସାଇଟ୍ ବନେଇବା ପାଇଁ, ୱେବସାଇଟ୍, ପ୍ରୋଫାଇଲ୍, ଆପଣ ବିଜନେସ୍ କାର୍ଡ଼ ଯଦି ବନେଇବା ପାଇଁ ଆପଣ କେହି ଅଛନ୍ତି, ତ ଆପଣ କଣ୍ଟାକ୍ଟ କରିପାରିବେ। କିମ୍ବା ଆପଣ ଆମ କମ୍ପାନୀକୁ ଦିଅନ୍ତୁ, ଟ୍ରେଡ୍ ମାଇ ଆମର କମ୍ପାନୀ ଟ୍ୟୁବ୍ ରୋଜ୍ କର୍ପୋରେସନ୍, ଆମ କମ୍ପାନୀକୁ ଦିଅନ୍ତୁ। ଆମ କମ୍ପାନୀ ଆପଣଙ୍କର ଯେତିକି ସବୁ ଲାଇସେନ୍ସ ଆଣ୍ଡ ଏଭ୍ରିଥିଙ୍ଗ, କାରଣ ଆମ କମ୍ପାନୀ ଇଣ୍ଡିଆରେ ନାହିଁ, ଆମ କମ୍ପାନୀ ବାହାରେ ଅଛି, ୟୁରୋପରେ ଅଛି। ତ ମୁଁ ଆପଣଙ୍କର ବାଙ୍ଗାଲୋର କିମ୍ବା ମୁମ୍ବାଇ, ଦିଲ୍ଲୀ କିମ୍ବା ଭୁବନେଶ୍ୱରରେ କଣ୍ଟାକ୍ଟ କରିକି ଆମର ଯେତିକି ସବୁ ଆସୋସିଏଟ୍ ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଲାଇସେନ୍ସ ବି ବନାଯିବ। ପ୍ଲସ୍ ଆମ କମ୍ପାନୀ, ଆମ ନିଜ କମ୍ପାନୀର, ଆମର ଯେଉଁ କମ୍ପାନୀରେ ମୁଁ ଜବ୍ କରୁଛି, ଏ କମ୍ପାନୀରେ ଅଛି development center, IT development center। ତ IT development centre ଆପଣଙ୍କର ୱେବସାଇଟ୍କୁ ଡେଭଲପମେଣ୍ଟ କରାଯିବ ଆଣ୍ଡ ଆପଣଙ୍କର ଡିଜାଇନ୍ କରାଯିବ, ଆପଣଙ୍କ ପ୍ରୋଫାଇଲ୍ ଡିଜାଇନ୍ କରାଯିବ, ଆପଣଙ୍କର ବିଜନେସ୍ କାର୍ଡ଼ ବନାଯିବ, ସଫ୍ଟ କପି, ହାର୍ଡ଼ କପି ବନେଇକି ଆପଣଙ୍କୁ ଇମେଲ୍ ଦ୍ୱାରା ପଠାଇ ଦିଆଯିବ। ତ ଆର ଯେତିକି ସବୁ ଟୋଟାଲ୍ ଖର୍ଚ୍ଚ ଅଛି, ଆପଣ ମୋତେ ଯଦି କଣ୍ଟାକ୍ଟ କରିବେ ତ ମୁଁ ଆପଣଙ୍କୁ କହିପାରିବି। ତ ମୋ ବିଜନେସ୍ କାର୍ଡ଼, ପ୍ରତି ଭିଡ଼ିଓରେ ମୋ ବିଜନେସ୍ କାର୍ଡ଼ ରହୁଛି ଲାଷ୍ଟରେ। ଆପଣ ବିଜନେସ୍ କାର୍ଡ଼ରେ ମୋତେ ଇମେଲ୍ କରିବେ କିମ୍ବା ମୋତେ ହ୍ୱାଟ୍ସଅପ୍ କରିବେ। ନର୍ମାଲି କଲ୍ କଲେ ମୁଁ ଇଣ୍ଡିଆରେ ଯଦି ନଥିବି, ନର୍ମାଲି ମୁଁ ଇଣ୍ଡିଆରେ ରୁହେନି, ଯଦି ମୁଁ ଇଣ୍ଡିଆରେ ନଥିବି ମୁଁ ଆପଣଙ୍କ କଲ୍ସ ଉଠାଇ ପାରିବିନି। ଯଦି ମୁଁ ଆଉଟ୍ ଅଫ୍ ଇଣ୍ଡିଆରେ ଥିବି, ତାହେଲେ ମୁଁ ଆପଣଙ୍କୁ ମେସେଜ୍ ଦେବି। ତ ଆପଣ ହ୍ୱାଟ୍ସଆପ୍ରେ, ଅଲୱେଜ୍ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, ତ ଆମେ ଟାଇମ୍ ଫିକ୍ସ କରିକି ଆମେ ହ୍ୱାଟ୍ସଆପ୍ରେ କଥା ହେଇପାରିବା। ଯଦି ମୁଁ ଇଣ୍ଡିଆରେ ଥାଏ, ତ ମୁଁ ଆପଣଙ୍କ କଲ୍ ରିସିଭ୍ କରିକି ଆମେ କଥା ହେଇପାରିବା କିମ୍ବା ମୋତେ ଇମେଲ୍ କରିପାରିବେ। ତ ଯଦି ଆପଣ ଲାଇସେନ୍ସରେ କେତେ କ'ଣ ଲାଇସେନ୍ସ ଦରକାର ପଡ଼ିବ, ଲାଇସେନ୍ସ ବି ଆମେ ହେଲ୍ପ କରିବୁ। ଆପଣଙ୍କ ୱେବସାଇଟ୍, ଆପଣଙ୍କ ବିଜନେସ୍ କାର୍ଡ଼ ଆଣ୍ଡ ଆପଣଙ୍କ ପ୍ରୋଫାଇଲ୍ ବଗେରା ଆମେ ଡିଜାଇନ୍ କରିକି ଆପଣ ଦେବୁ। ତ ଆପଣ ସବୁ ଏଇଟା କରିପାରିବେ। କିମ୍ବା ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି ଏନି କଣ୍ଟ୍ରିରେ, ମାଲଦ୍ୱୀପ୍ସ ହଉ, ଦୁବାଇ ହଉ, ଏନି କଣ୍ଟ୍ରିରେ ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତ ମାର୍କେଟିଂ କରିବା ପାଇଁ ଅଲଗା ପ୍ୟାକେଜ୍ ଅଛି। ସେ ପ୍ୟାକେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ପଠାଇଦେବି ଯଦି ଆପଣ ଦରକାର ପଡ଼େ। କିମ୍ବା tradeMyproduct.netରେ ସେଟା ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ଆପଣ ଦେଖିପାରିବେ। ତ ଯଦି ଆପଣ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣ ଦରକାର ପଡ଼େ, ଆପଣଙ୍କୁ ଯଦି ହେଲ୍ପ ଦରକାର ପଡ଼େ କମ୍ପାନୀ ରେଜିଷ୍ଟ୍ରେସନ୍ ପାଇଁ, କମ୍ପାନୀ ଫର୍ମେସନ୍ ପାଇଁ, website designing, marketing, email marketing, website marketing, ଯାହା କିଛି ଆପଣଙ୍କୁ ଦରକାର ପଡ଼ିବ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ପ୍ରତି ଭିଡ଼ିଓରେ ଲାଷ୍ଟରେ ମୁଁ ଦେଇଦେଉଛି। ମୋତେ ଇମେଲ୍ କରିବେ କିମ୍ବା ହ୍ୱାଟ୍ସଅପ୍ କରିବେ, ମୁଁ ଜବାବ ଦେବି। ଆମେ ଟାଇମ୍ ଫିକ୍ସ କରିକି ଆମେ କଥା ହେଇପାରିବା। ଯଦି ଆପଣ ଡାଇରେକ୍ଟ ମୋତେ କଲ୍ କରିବେ, ମୁଁ ଯଦି ଇଣ୍ଡିଆରେ ନଥାଏ, ତାହେଲେ ମୁଁ କଲ୍ ଇଣ୍ଡିଆ ନମ୍ବରରେ କଲ୍ସ ଉଠାଇ ପାରିବିନି। ଉଠାଇଲେ ସେଥିରେ ବହୁତ ସାରା, I mean international କଲ୍ରେ ବହୁତ ସାରା ପଇସା କଟିବ। ସେଥିପାଇଁ ମୁଁ ନର୍ମାଲି ଇଣ୍ଡିଆନ୍ ନମ୍ବର ମୁଁ ଉଠାଏନି। ମୋର ଆଉ ଗୋଟେ ନମ୍ବର ଅଛି, ଡେନମାର୍କ ନମ୍ବର ଅଛି, ଆମେରିକାନ୍ US number ଅଛି, ସେଥିରେ ମୁଁ ଉଠାଏ ନମ୍ବର ନର୍ମାଲି। ଯଦି ଆପଣ ଇଣ୍ଡିଆ ନମ୍ବରରେ ହ୍ୱାଟ୍ସଆପ୍ରେ କଲ୍ କରିବେ, ମୁଁ ଉଠାଇ ପାରିବି। ତ ବେଟର୍ ହେବ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଦେବେ, ଆମେ ଟାଇମ୍ ଫିକ୍ସ କରି ମୁଁ ଆପଣଙ୍କୁ କଲ୍ କରିବି, କିମ୍ବା ମୋତେ ଇମେଲ୍ କରିବେ। ମୋ ପର୍ସନାଲ୍ ଇମେଲ୍ ID ମୁଁ ଦେଇଦେଇଛି ଆଣ୍ଡ ମୋର କମ୍ପାନୀ ଇମେଲ୍ ID ବି ଦେଇଦେଇଛି। ଯଦି ଆପଣ ମାର୍କେଟିଂ କରିବେ କିମ୍ବା ଏକ୍ସପୋର୍ଟ କରିବେ, ଏନିଥିଙ୍ଗ ଆପଣ ହେଲ୍ପ ଦରକାର, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ମାଲଦ୍ୱୀପ୍ସ ବିଷୟରେ କହିଲି, କାଉଡଙ୍ଗ ଏକ୍ସପୋର୍ଟ ବିଷୟରେ। ତ ଗୁଗଲରେ ଆପଣ ସର୍ଚ୍ଚ କରିବେ, ବହୁତ ସାରେ ଇଣ୍ଡିଆରେ, ବହୁତ ସାରେ ରାଜସ୍ଥାନରେ, ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବରେ ବହୁତ ସାରେ କାଉଡଙ୍ଗ କମ୍ପାନୀ, ବହୁତ ସାରେ ଗୋବର ଏକ୍ସପୋର୍ଟ କମ୍ପାନୀ ଅଛି। ଗୁଗଲରେ ଆପଣ ପାଇପାରିବେ। ସେମାନେ ବହୁତ ମ୍ୟାସିଭ୍ ରେ ସେମାନେ ଏକ୍ସପୋର୍ଟ କରୁଛନ୍ତି। ଏବେ ଗୋଟେ ନ୍ୟୁଜ୍ ପଢ଼ିଥିଲି ମୁଁ, ରାଜସ୍ଥାନରେ ୟା ହରିୟାଣାରେ ଗୋଟେ କମ୍ପାନୀ, ସେ କୁଏଟ୍ରୁ ଅର୍ଡ଼ର ପାଇଛି, ମିଲିୟନ ଡଲାର ଅର୍ଡ଼ର ପାଇଛି କାଉଡଙ୍ଗ, ଖାଲି କାଉଡଙ୍ଗ ୟାନି ଗୋବର ଏକ୍ସପୋର୍ଟ ଅଛି କୁଏଟ୍ କମ୍ପାନୀକୁ। ତ ମାଲଦ୍ୱୀପ୍ସ, ତିନିଟା କଣ୍ଟ୍ରି କହିଦେଲି, ମାଲଦ୍ୱୀପ୍ସ ଆଣ୍ଡ କ୍ୟାମ୍ବୋଡ଼ିଆ ଆଣ୍ଡ ଭିଏତନାମ, ତିନିଟା କଣ୍ଟ୍ରି ଯିଏକୁ ଇଣ୍ଡିଆରୁ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି ଗୋବର। ତାପରେ ଆସିବ Middle East country, UAE, United Arab Emirates, Saudi Arabia, Qatar, Bahrain, Kuwait, ଏଇସବୁ କଣ୍ଟ୍ରିରେ ସେଇଭଳିଆ ପୋଜିସନ୍। ଏ କଣ୍ଟ୍ରିରେ ବେଶୀ ବେଶୀ ମରୁଭୂମି ଅଛି, ବାଲି ଅଛି, ମାଟି ନାହିଁ। ସେଥିପାଇଁ ଏଇ କଣ୍ଟ୍ରି ମାନେ normally India, Pakistan, North African country and Iran, Iraq, ଏଇସବୁ ଏରିଆରୁ ମାଟି, ବାଲି ଆଣ୍ଡ ଆପଣଙ୍କର ଗୋବର ଇମ୍ପୋର୍ଟ କରୁଛନ୍ତି, କାରଣ ଅର୍ଗାନିକ୍ ଫାର୍ମିଂ ପାଇଁ। ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଦୁଇଟା ଭିଡ଼ିଓଜ୍ ଆଣିବି, କେମିତି ଆପଣ ଏକ୍ସପୋର୍ଟ କରିବେ ଗୋବର ଟୁ ମାଲଦ୍ୱୀପ୍ସ, ସରି, ଭିଏତନାମ, କ୍ୟାମ୍ବୋଡ଼ିଆ। ତାପରେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଯେଉଁ ଛଅଟା କଣ୍ଟ୍ରି ନାଁ କହିଲି, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, UAE, ଏଇ କଣ୍ଟ୍ରିକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓଜ୍ ମୁଁ ଆଣିବି। ଯଦି ଆପଣ ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ, କେମିତି ମାର୍କେଟିଂ କରିବେ, କେମିତି କ'ଣ କରିବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି ମାର୍କେଟିଂରେ। ଏକ୍ଜିବିସନ୍ ଯଦି ଆପଣ ଏନି କଣ୍ଟ୍ରି, ଆପଣ କୌଣସି ଦେଶ ଯିବେ ଏକ୍ଜିବିସନ୍ରେ, ଏକ୍ସପୋରେ, ତ ଆପଣ ଯାଇପାରିବେ। ଆପଣ କମ୍ପାନୀର ଯେ ବୁକିଂ ବଗେରା ଆମେ କରିପାରିବୁ। ଆଉ ଯଦି ଆପଣ ଏନି କଣ୍ଟ୍ରି ଯିବେ ମାର୍କେଟିଂ କରିବା ପାଇଁ, ତ ଯେମିତିକି ଆପଣ ଭିଏତନାମ ଯିବା ପାଇଁ ଚାହାନ୍ତି, ଆପଣ କ୍ୟାମ୍ବୋଡ଼ିଆ ଯିବା ପାଇଁ ଚାହାନ୍ତି, କିମ୍ବା ଆପଣ ମାଲଦ୍ୱୀପ୍ସ ଯିବା ପାଇଁ ଚାହାନ୍ତି, ଆପଣ ରୁଷିଆ ଯିବା ପାଇଁ ଚାହାନ୍ତି, any country in the world ଆପଣ ମାର୍କେଟିଂ କରିବା ପାଇଁ ଯିବା ପାଇଁ ଚାହାନ୍ତି, ଆପଣ ମୋତେ କହିବେ। ତ ଆମେ ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ଏକ୍ଜିବିସନ୍ରେ କିମ୍ବା ଏକ୍ଜିବିସନ୍ ଆଟେଣ୍ଡ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଉ ମୁଁ ଆପଣଙ୍କୁ ନର୍ମାଲ ହେଲ୍ପ କରିବି, ଆପଣଙ୍କୁ କେମିତି ଭିଜା ମିଳିବ, ଆପଣଙ୍କୁ କେମିତି ଭିଜା ବାହାରୁ ଆସିବ, ଭିଜା ଷ୍ଟାମ୍ପିଂ ହେବ, ଟ୍ରାଭେଲ୍, ଏୟାର ଟିକେଟ୍, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ହେଲ୍ପ କରିବି। ହେଲ୍ପ କଲେ ଆପଣ ଟ୍ରାଭେଲ୍ କରିକି ନିଜେ ଯାଇକି ମାର୍କେଟିଂ କରିପାରିବେ କି ମାର୍କେଟ ଦେଖିକି ଆସିପାରିବେ। ଆଉ ଯଦି ମାଲଦ୍ୱୀପ୍ସରେ ଯେତିକି ସବୁ କମ୍ପାନୀ ନାଁ ଦେଖେଇଦେଲି, ସେ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିପାରିବେ ବା ଇମେଲ୍ ଦ୍ୱାରା, କିମ୍ବା ମାଲଦ୍ୱୀପ ଯଦି ନିଜେ ଯିବା ପାଇଁ ଚାହାନ୍ତି, ନିଜେ ଯାଇକି ଆପଣ ମାର୍କେଟିଂ କରନ୍ତୁ, କିମ୍ବା ଯଦି ଆପଣ ମୋତେ ମୋର ହେଲ୍ପ ଦରକାର, ମୋତେ ଆପଣ କଣ୍ଟାକ୍ଟ କରିପାରିବେ ବା ଇମେଲ୍, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।